ପତ୍ର ପଡ଼ିଛି, ଗରମ ଗରମ ଅଛି। ଲାଗୁଛି ଶ୍ରଦ୍ଧାରେ ତିଆରି ହେଇଛି। ଭାବୁଛି ତୁ ଖାଇସାରିଲା ପରେ ଟିକେ ବାହାରକୁ ଯିବା, ଗୋଟେ ମାଟି ହାଣ୍ଡି ଚାହା ପିଇବା।
ନାଇଁ ଭାଇ, ମୋର କାମ ଅଛି, ମୋତେ ସାରିବାକୁ ପଡ଼ିବ।
କାମ କ'ଣ କେବେ ସରେ? ସେ ତ ଜୀବନ ଯାକ ଚାଲିଥିବ। ସରିଯିବ ଯଦି ତାହେଲେ ସେଟା ହେଉଛି ସମୟ। ମାଟି ହାଣ୍ଡି ଚା ଟିକେ ଯାଇକି ପିଇ ଦେଇକି ଆସିବା, ତାପରେ କରିବୁ।
ସାଇ, ମାଟି ହାଣ୍ଡି ଆମ ଘରେ ନାହିଁ ନା ମାଟି ହାଣ୍ଡି ଚା ଆମ ଘରେ ହେଇପାରିବନି ଯେ ତମେ ଢାବାକୁ ଯିବ ପିଇବା ପାଇଁ? କ'ଣ ଟିକେ ଭୁଲ କରିଦେଲ ବୋଲି ସମସ୍ତଙ୍କ ଆଗରେ ଏତେ କଥା ଶୁଣେଇଦେଲେ। କିଛି ଯିବା ଦରକାର ନାହିଁ।
ଯଶୋଦା, ତମେ ତାକୁ ମତଉଛ ନା ତତଉଛ?
କ'ଣ ହେଲା ହେଇଠି ସାଇ? ମୁଁ ତମକୁ ମତଉଛି? ମୁଁ ତମକୁ ତତଉଛି? ମୁଁ ତମକୁ କେବଳ ବତଉଛି। ସାଇ, କାଲି ତ ରବିବାର। ମୁଁ ଭାବୁଛି ବହୁତ ଦିନ ହେଲା ଆମେ କୁଆଡ଼େ ବୁଲିବାକୁ ଯାଇନେ। ତମେ ପ୍ଲାନ୍ କରୁନ, ଆମେ ଆମ ଗାଁକୁ ଯିବା। ବହୁତ ଦିନ ହେଲା ଗାଁକୁ ଯାଇନେ ନା, ଗଲେ ଭଲ ହୁଅନ୍ତା ନା କ'ଣ କହୁଛ?
ହଁ, ମୁଁ ବି ସେଇଆ ଭାବୁଥିଲି।
ସାଇ, ତମେ ଚାହା ପିଇନ, ଥଣ୍ଡା ହେଇଯାଉଛି। ପିଅ ପିଅ।
ମୋ ଚା?
କାଇଁ, ତମେ ପରା ମାଟି ହାଣ୍ଡି ଚାହା ପିଇବା ପାଇଁ ଢାବାକୁ ଯିବ, ଯାଉନ, ଯାଅ ପିଇବ ଯାଅ। ଦେଖିଲ, ସାନ ଭାଇ ବଡ଼ ଭାଇକୁ କେତେ ଭଲ ପାଉଛନ୍ତି, ହେଲେ ବଡ଼ ଭାଇ।
ତମେ ମୋ ଭାଇକୁ ମୋ ବିରୁଦ୍ଧରେ ମତଉଛ?
କ'ଣ ହେଲା ହେଇଠି ସାଇ? ମୁଁ ତମକୁ ମତଉଛି?
ସାଇ, ତୋ ଭାଉଜ ଡ୍ରାମା କରୁଛନ୍ତି, ଜମା ତାଙ୍କ କଥାରେ ପଡ଼ନା। ମୋତେ ରୁମ୍ରେ ଗୋଟେ କଥା କହିଲେ, ଏଇଠି ଆସି ଗୋଟେ ଉଲ୍ଟା କଥା କହୁଛନ୍ତି।
ଯାହା ଠିକ୍ ମୁଁ ସେଇଆ ହିଁ କହୁଛି।
ତମେ ପରା ମୋତେ ସେଠି କହିଲ ଯାଇକିରି ଯେ ଯାଇକି ସେଠି କଥା ହୁଅ ବୋଲିକି, ମୁଁ କଥା ହେବା ପାଇଁ ଆସିଲା ବେଳକୁ ତ।
ଓହୋ ଭାଇ, ଭାଉଜ, ତମେ ଆମମାନଙ୍କ ସାମ୍ନାରେ ଝଗଡ଼ା ଲାଗୁଛ, ଏଇଟା କ'ଣ ଠିକ୍ ହେଉଛି? ଥରେ ଆମମାନଙ୍କ ମୁହଁ ଦେଖୁନା, ଦେଖୁନା ଭାଇ।
ମୁଁ ତ ସେଇ କଥା କହୁଛି ସାଇ, ତମେ ଦି ଭାଇ ଏମିତି ମୁହଁ ଫୁଲାଫୁଲି ହେଇକି ରହିବ, ସିଧା ସିଧା ଭାବରେ କଥା ହବନି, ଆମକୁ ବି ଭଲ ଲାଗୁନି। ଆଉ ପଦ୍ମଜା, ତମେ ଦି ଜଣ ଯାହା କରୁଛ ଆମ ସମସ୍ତଙ୍କୁ ବି ଭଲ ଲାଗୁନି।
ଯଶୋଦା ଏକଦମ ଠିକ୍ କହୁଛି। ଏଇଟା ହେଉଛି ବହୁ କୁଟୁମ୍ବୀ ପରିବାର, ଏଠି କଳି ଝଗଡ଼ା ହେବ ହିଁ ହେବ। ତାପରେ ବି ଆମେ ଏକାଠି ବସିବା, ହସିବା, କଥା ହେବା, କିନ୍ତୁ ଏମିତି ମୁହଁ ଫୁଲେଇକି ବସିଲେ ଜମା ଚଳିବନି।
ବୋଉ କହିଲେଣି ମାନେ ତାଙ୍କ କଥା ଏବେ ମାନିବ ନା ନାଇଁ କୁହ?
ଇଏ ହଉଛି କଥା। ଏମିତି ବି ଆଜି ଦିନଟା ବହୁତ ଶୁଭ। ସିଆଡ଼େ ସନ୍ଧ୍ୟା ରାଗିଣୀ ତାଙ୍କ ଖୁସି ଖବର ନେଇକି ଆସିବେ ଆଉ ଆମକୁ ବିଜୟ କାହାଣୀ ଶୁଣେଇବେ। ଆମେ ସେ କାହାଣୀ ଶୁଣି ଶୁଣି ସାନ ଭାଉଜଙ୍କ ହାତ ତିଆରି ପିଆଜି ପକୋଡ଼ି ଖାଇକି ଆମେ ଖୁସି ମନେଇବା।
ହେଲେ ସେ ହୁଣ୍ଡି ଆଉ ଚଣ୍ଡୀ ଏପର୍ଯ୍ୟନ୍ତ ଫେରିଲେନି, ତାଙ୍କର କ'ଣ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସରିଲାନି?
ସେମାନେ ଏଯାଏଁ ଆସିନାହାନ୍ତି? ତାଙ୍କର ତ ସରିଯାଇଥିବ।
ତାହେଲେ ଫେରୁନାହାନ୍ତି କାହିଁକି?
ଆରେ ହଁ, ତାଙ୍କ ନାଚଟା ବହୁତ ବଢ଼ିଆ ହେଇଛି ତ, ମୋତେ ଲାଗୁଛି ସେ ପ୍ରାଇଜ୍ ପାଇବା ପାଇଁ ଅଟକି ଯାଇଥିବେ।
ତାଙ୍କ ନାଚ ଗୀତ ଭଲ ହେଇଛି ବୋଲି ତୁ କେମିତି ଜାଣିଲୁ? ତୁ ଯାଇଥିଲୁ ସେଠିକି?
ଇଏ ଯାଇନଥିଲେ କ'ଣ ସେମାନେ ଡାନ୍ସି ପାରିଥାନ୍ତେ?
ମାନେ?
ରାଗିଣୀ, ମ୍ୟୁଜିକଟା କ'ଣ ଆଉ ଥରେ ଡାଉନଲୋଡ୍ ହେଇପାରିବନି?
ଆରେ ୟାର, ଡାଉନଲୋଡ୍ ହଉନି, ନେଟୱାର୍କ ଜମା ବି ମିଳୁନି।
ଏତେ କଥା ଶୁଣିଲା ପରେ ମୋର ବହୁତ ଇଚ୍ଛା ହଉଛି କେମିତି ଯାଇକି ଦେଖି ଦିଅନ୍ତି।
ତାଙ୍କୁ କହିଲେ ସେ ତାଙ୍କ ଡ୍ୟାନ୍ସ ଭିଡ଼ିଓ ମୋ ଫୋନ୍କୁ ପଠେଇଦେବେ, ଆମେ ଏଇଠି ଫୋନ୍ରେ ଦେଖିପାରିବା।
ନାଇଁ ନାଇଁ, ଇଏ ମୋବାଇଲ ଛୋଟ ସ୍କ୍ରିନ୍ରେ ଦେଖିବାକୁ କ'ଣ ଭଲ ଲାଗିବ? ମୁଁ ଗୋଟେ କାମ କରୁଛି, ଅନ୍ତରାଙ୍କୁ ଫୋନ୍ କରି କହୁଛି ସେ ଭିଡ଼ିଓଟା ପ୍ରଶାନ୍ତଙ୍କ ମୋବାଇଲକୁ ପଠାଇଦେବେ। ଆମେ ତାଙ୍କ ଘରକୁ ଯିବା, ତାଙ୍କ ଘରେ ଯେଉଁ ବଡ଼ ସ୍କ୍ରିନ୍ ବାଲା ଟିଭିଟା ଅଛି ସେଇଥିରେ ଦେଖିବା, ଭଲ ଲାଗିବ।
ଏମିତି ହଠାତ୍ ତାଙ୍କ ଘରକୁ ଯିବାଟା କ'ଣ ସୁନ୍ଦର ହବ?
ଜମା ଅସୁନ୍ଦର ହବନି। ସିଏ ବି ତାଙ୍କ ବୋହୂକୁ ଦେଖିକି ଖୁସି ହେବେ ଆଉ ପ୍ରଶାନ୍ତ ବି ଦେଖିବେ।
ପଦ୍ମଜା, ପକୁଡ଼ିଟାକୁ ପ୍ୟାକ୍ କରିଦିଅ। ବାଟରେ ଯଦି ହେବ ସେ ମାଟି ହାଣ୍ଡି ଚା ବି ପିଇକି ଯିବା, ସମୁଦ୍ରଙ୍କ ଘରେ ଯାଇକି ବସିକିରି ଖାଇବା, ମଜା କରିବା ସେଇଠି।
ତାହେଲେ ଠିକ୍ ଅଛି, ମୁଁ ଅନ୍ତରାଙ୍କୁ ଫୋନ୍ କରିଦେଉଛି, ସେ ଭିଡ଼ିଓଟା ପ୍ରଶାନ୍ତଙ୍କୁ ପଠାଇଦେବେ।
ଆଜିର ଗେଷ୍ଟ ଅଫ୍ ଅନର୍ କିଛି ଆନାଉନ୍ସ କରିବା ପାଇଁ ଯାଉଛନ୍ତି, ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କ କଥା ଶୁଣିବା।
ହ୍ୟାଲୋ।
ପ୍ରୋଗ୍ରାମ କ'ଣ ଏଯାଏଁ ସରିନି?
ହଁ, ସରିବା ଉପରେ। ଯାହା କହିବାର ଅଛି ଜଲ୍ଦି କୁହ, ମୁଁ ଭିଡ଼ିଓ କରୁଛି।
ଆରେ ଶୁଣ ଶୁଣ, ଏ ତାଙ୍କର ଯେଉଁ ପ୍ରୋଗ୍ରାମର ଭିଡ଼ିଓଟା ଏଇ ନମ୍ବରକୁ ସେଣ୍ଡ କର।
ଓହୋ, ଏବେ ପଠେଇ ହେବନି, ମୁଁ ଆଉ ଟିକେ ପରେ ପଠେଇଦେବି।
ନାଇଁ, ଏବେ ବାବାଙ୍କୁ କହିବି।
ରୁହ ରୁହ, ମୁଁ ପଠଉଛି।
ଆମକୁ ଜଣା ନଥିଲା ପ୍ରମିଳା ଦେବୀ ଘରେ ନାହାନ୍ତି ବୋଲିକି, ନହେଲେ ଆପଣଙ୍କୁ ଆସିକି ଏଇ ସମୟରେ ହଇରାଣ କରିନଥାନ୍ତୁ।
ଭଲ ହେଲା ଆପଣ ଆସିଛନ୍ତି। ମା ଏବେ ତାଙ୍କ ଭାଇ ଘରକୁ ଯାଇଛନ୍ତି, ଆଉ ଆପଣ ଯଦି ନ ଆସିଥାନ୍ତେ ମୁଁ ଘରେ ପୁରା ବୋର୍ ହେଇଯାଇଥାନ୍ତି।
ପ୍ରମିଳା ଦେବୀ ମୋତେ କହିଲେ ଟିକେ ଦେଖିଦିଅନ୍ତୁ ପ୍ରଶାନ୍ତ ଖାଇଲେଣି କି ନାହିଁ, ଆଉ ତାକୁ ଦେଖିବାକୁ ଆସିକି ଆପଣମାନଙ୍କ ସାଥିରେ ଦେଖା ହେଇଗଲା। ପୁଅକୁ ଛାଡ଼ିକି ସେ କୁଆଡ଼େ ଯାଇପାରୁନାହାନ୍ତି ବୋଲି ବୋଉକୁ ଆଣିବା ପାଇଁ ସେ ଏତେ ବ୍ୟସ୍ତ।
ଏବେ ମୁଁ ଗୋଟେ କଥା କହୁଛି, ପିଲାମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୁଁ ଆସିଛି ଆମ NGO ତରଫରୁ ଜଣେ ଛାତ୍ର ବା ଛାତ୍ରୀଙ୍କୁ ସମ୍ମାନିତ କରିବା ପାଇଁ।
ଆମେ ଏମିତି ଜଣେ ଛାତ୍ର ବା ଛାତ୍ରୀଙ୍କୁ ସମ୍ମାନିତ କରିବୁ, ସେ ବର୍ତ୍ତମାନ ପିଢ଼ି ଆଉ ଆଗାମୀ ପିଢ଼ି ପାଇଁ ଜଣେ ରୋଲ୍ ମଡ଼େଲ ହେଇପାରିବେ। ସତ କହିବାକୁ ଗଲେ ଏମିତି ଜଣେ କେହି ଯେ ମିଳିବେ ତାର ଆଶା ବହୁତ କମ୍ ଥିଲା। ଆଜି ମୁଁ ଗର୍ବର ସହିତ ଘୋଷଣା କରୁଛି ଯେ ଏତେ ଦିନର ସନ୍ଧାନ ପରେ ମୁଁ ଏମିତି ଜଣେ ରୋଲ୍ ମଡ଼େଲକୁ ଦେଖିବାକୁ ପାଇଛି। ଆମ ଏନ୍ଜିଓର ସେଇ ବିଶେଷ ପୁରସ୍କାରର ଅଧିକାରୀ ସିଏ, ଯାହାର ଡ୍ୟାନ୍ସ ଆମ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଆମ ସଂସ୍ଥା ତରଫରୁ 25,000 ଟଙ୍କାର ସ୍କଲାରସିପ୍ ପାଇଛନ୍ତି ସୁଶ୍ରୀ ସନ୍ଧ୍ୟା ଆଉ ସୁଶ୍ରୀ ରାଗିଣୀ।
Come on, Sandhya, you can do it. Sandhya, come on. Sandhya, Sandhya.
ମୁଁ ଜାଣିଥିଲି ସେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଛନ୍ତି, ହେଲେ ସେ ଫ୍ୟାସନ୍ ଶୋରେ ବି ଭାଗ ନେଇଛନ୍ତି।
ବାପା, ମୁଁ ଯେତିକି ଦେଖିଛି ସେମାନେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଥିଲେ, ହେଲେ ଏଥିରେ କେତେବେଳେ ଭାଗ ନେଲେ ସେ କଥା ମୁଁ ଜାଣିନି।
ସନ୍ଧ୍ୟା ଏସବୁଥିରେ ହାତ ପଶେନି। ତା ଛଡ଼ା ସେ ତ ଶାଢ଼ୀ ପିନ୍ଧିକି କରିଛି। ବିଶ୍ୱାସ କର ପ୍ରଶାନ୍ତ।
ଯଶୋଦା, ବାହାନା କରିବା କିଛି ଦରକାର ନାହିଁ। ଆମ ଝିଅ ଭୁଲ କରିଛି, ତେଣୁ ଆମ ମୁଣ୍ଡ ତଳକୁ ହେବା ଦରକାର। କ୍ଷମା କରିଦେବେ ଆମକୁ,
ଆରେ, ଆପଣ ମୋତେ କାହିଁକି କ୍ଷମା ମାଗୁଛନ୍ତି?
କାରଣ ଆମ ସହିତ ଆପଣଙ୍କ ମୁଣ୍ଡ ବି ତଳକୁ ହେଇଛି। ପ୍ରଶାନ୍ତଙ୍କ ସହିତ ମୋ ଝିଅର ବାହାଘର ଆପଣ ହିଁ ଠିକ୍ କରେଇଥିଲେ, ଆଉ ଏମାନଙ୍କ ସାମ୍ନାରେ ମୋ ଝିଅର ପ୍ରଶଂସା ବି ବହୁତ କରିଥିଲେ। ସେ ଯାହା ବି ହେଉ, ମୁଁ ଖାଲି ପ୍ରମିଳା ଦେବୀଙ୍କ ପାଖରେ ନୁହେଁ, ଆପଣଙ୍କ ପାଖରେ ବି ଦୋଷୀ। ଆଖି ସାମ୍ନାରେ ଏସବୁ ଦେଖି ସାରିଲା ପରେ ଆଜି ହିଁ ବୁଝାପଡ଼ୁଛି ଯେ ଆମ ଝିଅକୁ ଆମେ ଉଚିତ ସଂସ୍କାର ଦେବାରେ ବିଫଳ ହେଇଛୁ।
ବାପା, ମୋତେ ଲାଗୁଛି ଆମେ ଯାହା ବି ସବୁ ଦେଖିଲେ ନା, କଥାଟା ସେୟା ହିଁ ନଥିବ। ଆମ ବୁଝିବାରେ କିଛି ଭୁଲ ହେଇଛି। ଗୋଟେ କାମ କରୁଛି, ମୁଁ ଅନ୍ତରାକୁ କଲ୍ କରୁଛି।
କ'ଣ ବୁଝିବୁ? ଆଁ, ଯେ ନାଚ ପରେ ଇଏ ରାମ୍ପର ଭିଡ଼ିଓ କାହିଁ ପଠେଇଛି ସେୟା ବୁଝିବୁ ନା ଏ ଫୋନ୍ ବାହାନାରେ ତାକୁ ଜଣେଇବୁ ଯେ ଆମେ ଏସବୁ କଥାକୁ ଜାଣିସାରିଛୁ?
ତେବେ ଯାହା ସବୁ ବି ହେଲା, ଭଲ ହେଲା, ସମସ୍ତଙ୍କ ସାମ୍ନାରେ ହେଲା। କାହିଁକିନା ଯଦି ଏସବୁ କଥା ଘରେ ଘଟିଥାନ୍ତା, ତାହେଲେ ହୁଏତ ମୁଁ ବାପ ହିସାବରେ ଦୁର୍ବଳ ହେଇଯାଇଥାନ୍ତି। ଏ ଘଟଣାକୁ ମୁଁ ନିଶ୍ଚିତ ଭାବରେ ଘୋଡ଼େଇବାକୁ ଚେଷ୍ଟା କରିଥାନ୍ତି, ଆଉ ଏହା କରିବା ଦ୍ୱାରା ମୁଁ ପ୍ରମିଳା ଦେବୀ ଆଉ ପ୍ରଶାନ୍ତଙ୍କ ସହିତ ପ୍ରତାରଣା କରିଥାନ୍ତି। ପ୍ରଶାନ୍ତ, ସନ୍ଧ୍ୟାକୁ ବାହା ହେବା କଥାକୁ ନେଇ ତମେ ଯଦି ଚାହିଁବ ତାହେଲେ ପୁନର୍ବିଚାର କରିପାରିବ। ଏବେ ଯଦି ତମେ ଏଥିରୁ ଓହରି ଯାଅ, ତାହେଲେ ଆମେ ତମକୁ ଦୋଷ ଦେବୁନି। ହେଡ଼ମାଷ୍ଟର ବାବୁ, ଆପଣ ପ୍ରମିଳା ଦେବୀଙ୍କୁ ଏ ବିଷୟରେ ଜଣାନ୍ତୁ। ହଁ, ଏକଥା ବି ଜଣେଇବେ ଯେ ତାଙ୍କ ନିଷ୍ପତ୍ତି ଯାହା ବି ହଉ, ତା ଉପରେ ଆମର କୌଣସି ଚାପ ନାହିଁ।
ଏକଥା ତମେ କେମିତି କହିପାରୁଛ? ଗୋଟେ ବାପା ହେଇ ଝିଅର ବାହାଘର ଭାଙ୍ଗିଯିବା କଥା ତମେ କେମିତି କହିପାରୁଛ?
ଯେଉଁ ଝିଅ ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏମିତିକାର କାମ କରିପାରୁଛି, ସେ ଝିଅର ସୁରକ୍ଷା ମୁଁ କରିପାରିବିନି।
ଏବେ ଯେଉଁ ଝିଅକୁ ମୁଁ ଦେଖୁଛି, ସେ ମୋ ଝିଅ ନୁହେଁ।
ରଘୁ, ତୁ ସେମିତି କିଛି ବି କହନା।
ଆଉ କେମିତି କହିବି ବୋଉ? କ'ଣ କହିବାର ଯୋଗ୍ୟ ସେ ଆମକୁ ରଖିଛି? ପ୍ରଶାନ୍ତ, ହେଡ଼ମାଷ୍ଟର ବାବୁ, ଆମକୁ ଆପଣମାନେ କ୍ଷମା କରିବେ। ଆସୁଛୁ।
ପ୍ରଶାନ୍ତ ବାବାରେ, ମୋର ଗୋଟିଏ ଅନୁରୋଧ, ଏ ଯୋଉ ଚିତ୍ରଟାକୁ ତୁ କାଟିଦେ, କାହିଁକି ନା ଏଇଟା ମୋ ଘରର ଇଜ୍ଜତର କଥା।
ବାବାରେ, ତମେ ସେମିତି କିଛି ଚରମ ନିଷ୍ପତ୍ତି ନବନି। ଏଇଟା ମୋ ଝିଅ ସନ୍ଧ୍ୟାର ଜୀବନର ପ୍ରଶ୍ନ।
ଏଇଟା ମୋ ପାଇଁ ବି ମୋ ଜୀବନର ପ୍ରଶ୍ନ, ସେଥିପାଇଁ ମୋତେ ଟିକେ ଭାବିବାକୁ ସମୟ ଦିଅନ୍ତୁ। ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ରୂଢ଼ିବାଦୀ, ଆପଣଙ୍କ ଝିଅ ପରି ମଡର୍ଣ୍ଣ ନୁହେଁ।
Ragini, please come on the stage.
Ragini, ଯାଅ, ତମକୁ ଡାକୁଛନ୍ତି।
ମୁଁ ମୋର ଏ ଟ୍ରଫି ମୋ ମାଆଙ୍କୁ,
ଆମ ବୋଉ ଚୌଧୁରୀ ଯଶୋଦା ଦାସଙ୍କୁ ଡେଡିକେଟ୍ କରୁଛୁ।
ମୋତେ ଶେଷ ପର୍ଯ୍ୟନ୍ତ ପ୍ରୋଟେକ୍ଟ କରିଥିବାରୁ ଧନ୍ୟବାଦ ସାର୍। ଏବେ ମୋ ହାତରେ ଟ୍ରଫି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଏ ଫୁଲ ଦେଉଛି। ସାର୍, ଏଇଟା ସେଇ ଫୁଲ ନା ଯେଉଁଟା ମୁଁ ଆପଣଙ୍କୁ ଦେଇଥିଲି?
ନା, ଏଇଟା ସେଇଟା ନୁହଁ। ମୁଁ କ'ଣ ପାଗଳ ଯେ ଏ ମାମୁଲି ଫୁଲକୁ ଏ ବୁକ୍ ଭିତରେ ସାଇତି ରଖିବି? ଆରେ, ଇଏ ଆମ ବଗିଚାର ଫୁଲ।
ଆଚ୍ଛା ସାର୍, ଆପଣଙ୍କ ବଗିଚାଟା କୋଉଠି?
ବଗିଚା ବାହାରେ। ଘର ଭିତରେ କ'ଣ ବଗିଚା ଥାଏ ନା କ'ଣ?
ହଁ, ମୁଁ ତ ବେଶୀ ଆସିନି, ଯେତେ ବି ଆସିଛି ଯିବା ଆସିବା ଭିତରେ ତ ମୁଁ ଆପଣଙ୍କ ବଗିଚାଟା କୋଉଠି ଦେଖିପାରିନି।
ତମେ କ'ଣ କହିବା ପାଇଁ ଚାହୁଁଛ?
କିଛି ନାହିଁ, ଆପଣ କିଛି ଚାହୁଁଛନ୍ତି କି?
ମୁଁ କାହିଁ କ'ଣ ଚାହିଁବି? କିଛି ନୁହଁ।
ଠିକ୍ ଅଛି।
ତମର କ'ଣ ମୋ ଉପରେ ବିଶ୍ୱାସ ଆସୁନି?
ମୋର ଆପଣଙ୍କ ଉପରେ ବିଶ୍ୱାସ ନାହିଁ ବୋଲି ମୁଁ କେତେବେଳେ କହିଲି? ଯଦି ଆପଣଙ୍କର କିଛି କହିବାର ଅଛି ତାହେଲେ କୁହନ୍ତୁ, ଯଦି କହିବାର ନାହିଁ ତାହେଲେ କୁହନ୍ତୁନି। ଏମିତି ଦୋଷ ଲଦିବା ଠିକ୍ କଥା ନୁହଁ।
ସତରେ ମୋର କିଛି କହିବାର ନାହିଁ।
ହେଲା ବାବା, ଆଉ କେତେ ଥର ସେଇ ସମାନ କଥା କହିବେ? ଆପଣଙ୍କର କିଛି କହିବାର ଅଛି ଯଦି କୁହନ୍ତୁ, ଆପଣ ନ କହିଲେ ବି ମୋର ଯାହା ବୁଝିବା କଥା ମୁଁ ବୁଝିଯାଉଛି।
ସନ୍ଧ୍ୟା, ତମ ମନରେ ଯେଉଁ ଭୁଲ ଧାରଣା ଗୁଡ଼ା ଅଛି ତାକୁ ବାହାର କର।
ସାର୍, ମୋ ମନ ଭିତରେ କ'ଣ ଧାରଣା ଅଛି ସେ ବିଷୟରେ ତ ମୁଁ ଆପଣଙ୍କୁ କେବେ କହିନି। ତାହେଲେ ମୁଁ ଯାହା ଭାବୁଛି ସେଇଟା ଭୁଲ କି ଠିକ୍ ଆପଣ କେମିତି ଜାଣିଲେ?
ପ୍ରତ୍ୟୁଷ, ଏବେ ତତେ ରୁଢ଼ ହେବାକୁ ପଡ଼ିବ, ନହେଲେ ସନ୍ଧ୍ୟା ପୁଣି ଥରେ ତାଙ୍କ ଫୋକସ୍ ହରାଇ ଦେବେ। ତମ ଦୁଇ ଜଣଙ୍କ ମଝିରେ ପାଚେରୀଟେ ରହିବା ନିହାତି ଦରକାର। ସେ ପାଚେରୀକୁ ଭାଙ୍ଗିଯିବାକୁ ଦେନା।